ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଟିଭି ନ୍ୟୁ ଚ୍ୟାନେଲ୍। ତେବେ ଆଜି ମଧ୍ୟ ଆଉ ଗୋଟେ ସୁନ୍ଦର ଟପିକକୁ ନେଇ ମୁଁ ଆସିଛି। ଆମେ ପ୍ରକୃତି ପ୍ରତି ଋଣୀ, ଯେହେତୁ ଆମେ ପ୍ରକୃତିର ପଞ୍ଚତତ୍ତ୍ୱରେ ତିଆରି, ଜଳ, ମାଟି, ଅଗ୍ନି, ବାୟୁ ଏବଂ ଆକାଶ ତତ୍ତ୍ୱରେ ତିଆରି। ତେବେ ସେଇଥିପାଇଁ ଆମେ ପ୍ରକୃତି ପ୍ରତି ମଧ୍ୟ, ଆମର ପରିବେଶ ପ୍ରତି ମଧ୍ୟ ଆମର କର୍ତ୍ତବ୍ୟ ରହିଛି। ସାଧାରଣତଃ ଆମର ପରିବାର ଅଛି, ଆମେ ସମସ୍ତେ ପରିବାର ପ୍ରତି ଗୁରୁ ଦାୟିତ୍ୱ ରଖି କାର୍ଯ୍ୟ ତୁଲାନ୍ତୁ। ପରିବାର ପ୍ରତି ଆମେ ମାନଙ୍କର ଆମେ ଭଲ ଖାଇବା, ଆମ ପରିବାର କେମିତି ଭଲ ଖାଦ୍ୟ ଖାଇବ, ଆମେ ଭଲ ଡ୍ରେସ୍ ଖଣ୍ଡେ ପିନ୍ଧିବା, ଆମ ପରିବାର କେମିତି ଆର୍ଥିକ ସ୍ଥିତି ଭଲ ରହିବ ଏବଂ କିଭଳି ଭାବରେ ମାନସିକ ସ୍ଥିତି ସୁଖୀ ହେବା, ଆମେ ସମସ୍ତେ ଚାହୁଁଛୁ ଆମ ପରିବାର ସୁଖୀ ହେବ। ଏତଦ୍ ବ୍ୟତୀତ ବି ଜରୁରୀ ଆମର ପରିବେଶ ପ୍ରତି ବା ଆମ ପ୍ରକୃତି ପ୍ରତି ଆମର ଗୁରୁ ଦାୟିତ୍ୱ ଅଛି, କାରଣ ଆମେ ପ୍ରକୃତି ଯାହା ଆମକୁ ଦାନ କରିଛି, ସେଇଥିପାଇଁ ଋଣୀ ଆମେ। ତ ଆମେ ସମସ୍ତେ ନିହାତି ଭାବରେ ସୋସିଆଲ ୱାର୍କର ହେବା ଦରକାର, ସ୍ୱେଚ୍ଛାସେବୀ ହେବା ଦରକାର, ଗୋଟେ ଭଲେଣ୍ଟିୟର ହେବା ଦରକାର। ଆଉ ଆମେ ଯେହେତୁ ମଣିଷ ଗୋଟେ ସାମାଜିକ ପ୍ରାଣୀ, ଏଇଥିପାଇଁ କୁହାଯାଇଥାଏ ତାକୁ ଯେ ତାର ଗୁରୁ ଦାୟିତ୍ୱ ଅଛି ବୃକ୍ଷ, ଲତା, ପଶୁପକ୍ଷୀ, ସାଧାରଣତଃ ଚାରିପାଖରେ ଥିବା ମଣିଷମାନଙ୍କୁ ନେଇ ସେ ସବୁବେଳେ କିଛି ନା କିଛି ଶ୍ରମଦାନ କରିବା ଉଚିତ। ମଣିଷ ସହିତ ମଧ୍ୟ ବା ମଣିଷକୁ ଆମେ ଶାରୀରିକ ହଉ, ଆର୍ଥିକ ହଉ କିମ୍ବା ଆମର ବାଣୀ ମାଧ୍ୟମରେ ପଦେ କହିଦେଲେ କିଏ ସାନ୍ତ୍ୱନା ପାଇଯିବ ବା ଆଗକୁ ଯିବ, ସେତିକି ବି ଦେବା ଗୋଟେ ସାମାଜିକ ପ୍ରାଣୀର କର୍ତ୍ତବ୍ୟ। ତେଣୁ ସୋସିଆଲ ୱାର୍କର ହେବା ହିଁ ଉଚିତ। ଆଉ ଏହା ବ୍ୟତୀତ ଆମେ ଗଛ ଲତାକୁ ପାଣି ଦରକାର, କେଉଁଠି ଖରାଦିନେ ଚଢ଼େଇମାନଙ୍କୁ ପାଣି ଦରକାର ବା ଖାଦ୍ୟ ଦରକାର, ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦରକାର। ଏ ଜିନିଷ ନିହାତି ଭାବରେ ଆମର ଯେଉଁ ପରିବାରକୁ ପ୍ରତିପୋଷଣ କରିବା ଭିତରେ ବା ଆମ ନିଜର ଗୁରୁ ଦାୟିତ୍ୱ ନିଭାଇବା ଭିତରେ ଏଠୁ ଯଦି ଆମେ କିଛି କ୍ଷଣ ସମୟ ପାଇଲେ, ତାକୁ ଆମେ ପରିବେଶ ଉପରେ ବା ପ୍ରକୃତି ଉପରେ କିଛି ନା କିଛି କାର୍ଯ୍ୟ କରିବା, ଶ୍ରମଦାନ କରିବା ଉଚିତ। ବ୍ୟତୀତ ଆମ ପାଖରେ ଥିବା ପିଲାମାନଙ୍କୁ ମଧ୍ୟ ଆମେ ପଶୁପକ୍ଷୀର ଯତ୍ନ ନେବା, ଖାଦ୍ୟ ଦେବା, ପାଣି ଦେବା, ବୃକ୍ଷଲତାରେ ପାଣି ଦେବା। ଏବେ ତ ବର୍ଷା ଦିନ ଚାଲିଛି, ଏବେ ମୁଁ କହୁନି, କିନ୍ତୁ ଖରାଦିନେ ହେଉ, ଅନ୍ୟ ସମୟରେ ହେଉ, ବୃକ୍ଷର ଯତ୍ନ ନେବା ଏବଂ ଲୋକମାନଙ୍କର କିଛି ଅସୁବିଧା ସମୟରେ ସାହାଯ୍ୟ କରିବା, ଏସବୁ ପିଲାମାନଙ୍କୁ ଶିଖାନ୍ତୁ ପାଠପଢ଼ା ବ୍ୟତୀତ। ଏହାଦ୍ୱାରା ପିଲାମାନଙ୍କର ପଙ୍କ୍ଚୁଆଲିଟି ବଢ଼ିବ, ସମୟକ୍ରମେ ସେମାନେ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବେ ଏବଂ ତାଙ୍କ ଭିତରେ ଗୁଡ୍ ମ୍ୟାନର୍ ତିଆରି ହେବ, ଭଲ ଗୁଣ ତିଆରି ହେବ ଏବଂ ଏଥିରେ ମାନସିକତା, ଆମର ମାନସିକତା ଶୃଙ୍ଖଳା ରହିବ, ଆମର ମସ୍ତିଷ୍କ ସୁସ୍ଥ ରହିବ, ଶରୀର ସୁସ୍ଥ ରହିବ। ତେଣୁ ଭଲ କାର୍ଯ୍ୟ ପାଇଁ ଆଜ୍ଞା ନିହାତି ଭଲ ପଜିଟିଭ୍ ଗୋଟେ ପାୱାର ମିଳେ ଆମକୁ। ତେଣୁ ପଜିଟିଭ୍ ନେଗେଟିଭ୍ ପରିବେଶ ଭିତରେ ଅଛି, ଆମେ ଯେତିକି ପାରିବା ପଜିଟିଭ୍ ଜିନିଷକୁ କରିବା ଉଚିତ। ଏବଂ ଆମେ ଯାହା ଖାଦ୍ୟ ଖାଉଛେ, ଚାଉଳ ହେଲା, ଗହମ ହେଲା, ପନିପରିବା ହେଲା, ସବୁଜ ଶସ୍ୟ ହେଲା, ଶାଗ ହେଲା, ଯାହା ବି ଖାଉଛେ, ତାହା ବି ପ୍ରକୃତିର ଦାନ ଅଟେ। ଏହା ଅସ୍ୱୀକାର କରିପାରିବା ନାହିଁ। ହଁ, ଆମେ ମାନୁଛେ ଟଙ୍କା ଦେଇକରି ବଜାରରୁ କିଣି ଆଣୁଛେ, ତା ମାନେ ନୁହେଁ ଆମେ ପଇସାରେ ସବୁ କିଣିଦେବା ବା ସବୁ କିଣିପାରିଛେ। ତେଣୁ ଆମର ପରିବାର ପ୍ରତିପୋଷଣ କରୁଛି ପ୍ରକୃତି ବି, ଆମ ପେଟ ପ୍ରତିପୋଷଣ କରୁଛି ବି ପ୍ରକୃତି। ତେଣୁ ପ୍ରକୃତି ଆମ ଜୀବଦାନ, ଆମକୁ ଜୀବଦାନ କରିବା ସହିତ, ଆମ ଜୀବନ ଦାନ ଆମକୁ ଦେବା ସହିତ, ଆମର ଏବେ ବି ଯତ୍ନ ନିଏ। ଆମ ଖାଦ୍ୟରୁ ଧରିକି ଆମକୁ ପଢ଼ିବା ପାଇଁ ସୂର୍ଯ୍ୟ କିରଣ ହେଲା, ପବନ ହେଲା, ବାୟୁ, ମାନେ ପଞ୍ଚତତ୍ତ୍ୱ ସବୁ ଦରକାର ପଡ଼େ ଆଜ୍ଞା। ତେଣୁ ଆମେ ପ୍ରକୃତିର ଋଣୀ। ପ୍ରକୃତି ଆମକୁ ଯାହା ଦାନ କରିଛି, ତା ପ୍ରତିବଦଳରେ ଆମେ କିଛି ନା କିଛି ତାକୁ ଅର୍ପଣ କରିବା ଦରକାର। ପ୍ରକୃତିର ତିଆରି ଥିବା ପରିବେଶକୁ ଆମେ ସଜେଇବା ଦରକାର ଆଜ୍ଞା। ହଁ ଆଜ୍ଞା, ଯେତିକି ପାରିବା ଆମେ ସୁସ୍ଥ ମସ୍ତିଷ୍କକୁ ନେଇ ଆମେ କ'ଣ କଲେ ଭଲ ହେବ, କେବଳ ଆମର।
ବଦଳିଯିବ, ଚାରିପାଖ ଆମର ବଦଳିଯିବ। ଧନ୍ୟବାଦ, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବ। ଆଉ କମେଣ୍ଟ ବକ୍ସରେ ଲେଖିବେ କେମିତି ଲାଗିଲା ଆଜିର ଏ ଟପିକ୍।